ଲଢେଇ ୨୦୧୯କୁ ସ୍ୱାଗତ କରୁଛି ସୁଧାଂଶୁ ପାତ୍ର। ଆମେ ଆଜି ପହଞ୍ଚିଛନ୍ତି ଜଗତସିଂହପୁର ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯାହାରି ଉପରେ ଓଡ଼ିଶାର ନଜର ରହିଛି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ସେଠୁ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଶ୍ରୀଯୁକ୍ତ ରଘୁନନ୍ଦନ ଦାସ। ରଘୁବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନିର୍ବାଚନୀ ପ୍ରଚାର ଜୋର ଧରିଲାଣି, କେମିତି କ'ଣ ବର୍ତ୍ତମାନ ଆପଣ ପ୍ରଚାର ଚାଲିଛି?
ପ୍ରଚାର ଧୀରେ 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 ପ୍ରଚାର ସରଗରମ ହେଉଛି ଏବଂ ବିଜୟ ତ ସୁନିଶ୍ଚିତ।
ଯେଉଁଭଳି ଭାବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି ଏଠି ଉପରେ, ଏବଂ ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି ସେ ବି ମଧ୍ୟ ବାରମ୍ବାର ଜିତି ଆସୁଛନ୍ତି ଏବଂ ଆପଣଙ୍କର ମଧ୍ୟ ନିଜସ୍ୱ ପକେଟ ଭୋଟ ଅଛି, ଲୋକ କାହାକୁ ଗ୍ରହଣ କରିବେ?
ଦେଖନ୍ତୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଆଜି ସମଗ୍ର ଓଡ଼ିଶାର ଦୃଷ୍ଟି ଆକର୍ଷଣ କରିବାର କାରଣ ହେଉଛି ଯେ ଏଠି ଯେଉଁ ଲଢ଼େଇ ହେଉଛି, ଏ ନିର୍ବାଚନରେ ଯେଉଁ ଚାଲିଛି ଯେଉଁ ପ୍ରାର୍ଥୀମାନଙ୍କ ଭିତରେ, ସେଥିରେ ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଲଢ଼ୁଛି। ମୁଁ ଜଣେ କର୍ମୀ। ଏ ପର୍ଯ୍ୟନ୍ତ କୌଣସି ନିର୍ବାଚନରେ ଲୋକମାନଙ୍କର ମତାମତ ନେଇ ମୁଁ ଜିତିକିରି ରାଜନେତା ହେଇନାହିଁ। ଆଉ ଅନ୍ୟମାନେ ଯେଉଁମାନେ ଅପରପକ୍ଷରେ ଅଛନ୍ତି, ସେମାନେ ବାରମ୍ବାର ବିଧାନସଭା ଭିତରକୁ ଯାଇଛନ୍ତି, ବିଧାନସଭା ନିର୍ବାଚନ ଲଢ଼ିକିରି ବିଧାନସଭା ଭିତରକୁ ଯାଇଛନ୍ତି ଏବଂ ବିଧାନସଭା ନିର୍ବାଚନରେ ମଧ୍ୟ ପରାଜୟ ବରଣ କରିଛନ୍ତି। ଏକଥା ତାଙ୍କର ଦୃଷ୍ଟାନ୍ତ ଆଗରୁ ଅଛି। କିନ୍ତୁ ମୁଁ ଜଣେ ସାଧାରଣ କର୍ମୀ ଭାବରେ ଆଜି ନବୀନ ବାବୁ ମୋତେ ଏ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସେବା କରିବାର ସୁଯୋଗ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟିରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ ଲୋକ କାହିଁକି ପ୍ରତ୍ୟାଖ୍ୟାନ କରିବେ ବୋଲି ଆପଣ ଭାବୁଛନ୍ତି?
ଭାରତୀୟ ଜନତା ପାର୍ଟିରୁ ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ବିଶେଷ କରି ଗଣମାଧ୍ୟମ ଏବଂ ଆପଣମାନଙ୍କ ଭଳି ବୈଦ୍ୟୁତିକ ଗଣମାଧ୍ୟମ ଆଜି ତାଙ୍କୁ ପ୍ରତିଷ୍ଠା କରିଛି ଯେ ସେ ହେଉଛନ୍ତି ଓଡ଼ିଶା ରାଜନୀତିର ଜଣେ ହେଭିୱେଟ୍ ଲିଡର। କିନ୍ତୁ ଯେଉଁ ହେଭିୱେଟ୍ ଲିଡର 2009 ମସିହାରେ ଯେତେବେଳେ ଡିଲିମିଟେସନ୍ ହେଇକରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ନବଗଠିତ ହେଲା, ସେ ସମୟରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସେ ଲଢ଼ିବା ପାଇଁ ଭୟ କରନ୍ତୁ ଅଥବା ଅନ୍ୟ କୌଣସି କାରଣରୁ ସେ ଏଠା ଛାଡ଼ି ପାରାଦୀପକୁ ତାଙ୍କର କର୍ମଭୂମି ବୋଲି ବାଛି ନେଇଥିଲେ। ସବୁବେଳେ କୁହନ୍ତି ଯେ ବିଜୁବାବୁ ମୋତେ ପାରାଦୀପର ଦାୟିତ୍ୱ ଦେଇଯାଇଛନ୍ତି। ତ ବିଜୁବାବୁଙ୍କର ମୃତ୍ୟୁର 22 ବର୍ଷ ପରେ ପୁଣି କ'ଣ ବିଜୁବାବୁ ଆସି ତାଙ୍କୁ କହିଲେ କି ତୁମେ ଜନ୍ମମାଟିକୁ ଫେରିଆସ, ଜନ୍ମମାଟିର ସେବା କରିବ? ତେଣୁ ଇଏ କେବଳ ନିଛକ ପ୍ରହେଳିକା ଛଡ଼ା ଆଉ କିଛି ନୁହେଁ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ମୋ ଜନ୍ମମାଟିର ସେବା କରିବା ପାଇଁ ସେ ଆଜି ଆସିଛନ୍ତି ଯେଉଁ କହୁଛନ୍ତି, କେବଳ ଇମୋସନାଲ୍ ବ୍ଲାକମେଲିଂ କରିକି ସାଧାରଣ ଲୋକଙ୍କୁ ଠକିବାର ବ୍ୟବସ୍ଥା।
ଦଳ ବଦଳ କଥା କୁହନ୍ତୁ କିମ୍ବା ରାଜନୈତିକ ପାଣିପାଗ ଦୃଶ୍ୟପଟ କଥା କୁହନ୍ତୁ, ପ୍ରଶାନ୍ତ ମୁଦୁଲି ବାଲିକୁଦାରୁ ବର୍ତ୍ତମାନ ଜଗତସିଂହପୁର, ଏବଂ ଆପଣ ସେଠି ମଧ୍ୟ ଆଗରୁ ଲଢ଼ିଥିଲେ, ଆପଣଙ୍କର ନିଜସ୍ୱ ପକେଟ ଭୋଟ ଅଛି। ଏଇ ଯେଉଁ ଗୋଳିଆ ପାଣିରୁ ଆପଣଙ୍କୁ କେତେ ଦୂର ସୁହାଇବ, କେତେ ଦୂର ଆପଣ ଫାଇଦା ରହିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଶାନ୍ତ ମୁଦୁଲି ମଧ୍ୟ ଏକଦା ଏ ବିଜୁ ଜନତା ଦଳର ଜଣେ କର୍ମୀ ଭାବରେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ବାଲିକୁଦା ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଏବଂ 2009ରେ ସେ ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଦୃଷ୍ଟି ଆକର୍ଷଣ କଲେ, 2009ରେ ସେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଲେ ଏବଂ ବିଧାୟକ ଭାବରେ ବାଲିକୁଦା ନବଗଠିତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ସୌଭାଗ୍ୟ ଅର୍ଜନ କଲେ, ପ୍ରଥମ ବିଧାୟକ ଭାବରେ। ତ ସେ ଜଣେ କର୍ମୀରୁ ଆଜି ରାଜନେତା ହେଇଛନ୍ତି ଏବଂ ଆଜି ସେ ତାଙ୍କୁ ଯେଉଁ ଗୁରୁଦାୟିତ୍ୱ ନବୀନ ବାବୁ ଦେଇଛନ୍ତି, ପ୍ରାୟ 2 ବର୍ଷ ପୂର୍ବରୁ ତାଙ୍କୁ ଜିଲ୍ଲା ଯେଉଁ ଆମର ଯୋଜନା ବୋର୍ଡ଼ ଅଛି ତାର ସଭାପତି ଭାବରେ ଏବଂ ଆମର ଯେଉଁ ସଂଗଠନ ଅଛି ସେ ସଂଗଠନର ୱାର୍କିଂ ପ୍ରେସିଡେଣ୍ଟ ଭାବରେ ତାଙ୍କୁ ନେଇକରି ଜଗତସିଂହପୁରରେ କାର୍ଯ୍ୟ କରିବାର ତାଙ୍କର ସୁଯୋଗ ସୃଷ୍ଟି କରିଥିଲେ। ସେଥିପାଇଁ ସେ ତାଙ୍କୁ ସେଠିକି ପଠେଇଛନ୍ତି।
ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଫୋକସ୍ ସାରା ରାଜ୍ୟ ରହିଛି ଏବଂ ଜଗତସିଂହପୁର ଜିଲ୍ଲା ମଧ୍ୟ ତାଠୁ ବାଦ ନୁହଁ, ତ ତାର କିଛି ପ୍ରଭାବ ତୃଣମୂଳ ସ୍ତରରେ ପଡ଼ୁଛି ବିଜୁ ଜନତା ଦଳ ଆଗରେ?
ଭାରତୀୟ ଜନତା ପାର୍ଟିର ଯେଉଁ ଫୋକସ୍ କଥା କହୁଛନ୍ତି, ସେ ନିଶ୍ଚିତ ଭାବରେ ଫୋକସ୍ ସେ କରିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ ସେ ଫୋକସ୍କୁ କେବଳ କନସେନ୍ଟ୍ରେଟ୍ କରିଛନ୍ତି ପଶ୍ଚିମ ଓଡ଼ିଶାରେ। ସେ ପୂର୍ବ ଓଡ଼ିଶା ପ୍ରତି ଏପର୍ଯ୍ୟନ୍ତ ସଠିକ୍ ସେ ଧ୍ୟାନ ଦେଇନାହାନ୍ତି, ଯେଉଁଥିପାଇଁ ଯେତେବେଳେ ପୂର୍ବ ଓଡ଼ିଶାରେ ବା ଅବିଭକ୍ତ କଟକ ଜିଲ୍ଲାର 26ଟି ସିଟ୍ ଯେଉଁ ଥିଲା, ସେ 26 ସିଟ୍ରୁ ଯଦି ଆଜିକା ଦିନରେ ବି ଭାରତୀୟ ଜନତା ପାର୍ଟି ପକେଟରେ ନିହାତି କମ୍ରେ 16ଟି ସିଟ୍ ନ ପଶିବ, ତାହେଲେ ଭାରତୀୟ ଜନତା ପାର୍ଟି କେବେ ବି ଓଡ଼ିଶାରେ ସରକାର ବନେଇ ପାରିବ ନାହିଁ। କିନ୍ତୁ ସେ ଯେଉଁ ଅବସ୍ଥା ଅଛି ଆଜି, ରାଜନୈତିକ ପାଣିପାଗ ଅଛି, ସେ ରାଜନୈତିକ ପାଣିପାଗରେ କେବଳ ବିଜୁ ଜନତା ଦଳ ହିଁ ଏଥିପାଇଁ ସମର୍ଥ।
ଭାରତୀୟ ଜନତା ପାର୍ଟି 4ଟା ସିଟ୍ରୁ କିଛି ପାଇପାରିବନି ଜଗତସିଂହପୁର ଜିଲ୍ଲାରେ?
ନା, କୌଣସି ଗୋଟିଏ ସିଟ୍ ପାଇବାର ଭାରତୀୟ ଜନତା ପାର୍ଟି ପାଖରେ କିଛି କୌଣସିଥିରେ ତା ପାଖରେ ନାହିଁ ସାମର୍ଥ୍ୟ।
ଶେଷ ପ୍ରଶ୍ନ ପଚାରି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଆପଣ ଯେତେବେଳେ ଭୋଟରଙ୍କ ସହିତ ଆଲୋଚନା କରୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, କ'ଣ ଆପଣ କହୁଛନ୍ତି ଏବଂ କ'ଣ କରିବା, କ'ଣ ପରିବର୍ତ୍ତନ ଆଣିବା ପାଇଁ ଆପଣ ଚାହୁଁଛନ୍ତି? ସେଠି ମଧ୍ୟ ବିଜୁ ଜନତା ଦଳର ବିଧାୟକ ଥିଲେ ପୂର୍ବରୁ।
ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ଅନେକ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ବିଜୁ ଜନତା ଦଳର ବିଧାୟକ ଚେଷ୍ଟା କରିଛନ୍ତି, ଯାହାକି ଆଜି ବି ଅଧୁରା ଅଛି। ସେ ଅଧୁରା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ମୁଁ ଆଜି ନୁହେଁ, ଦୀର୍ଘ 20 ବର୍ଷ ଧରିକିରି ପ୍ରତ୍ୟକ୍ଷ ରାଜନୀତିରେ ଲୋକଙ୍କ ସହିତ ସମ୍ପର୍କରେ ଅଛି। ତେଣୁ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର, ବିଶେଷ କରି ପିଇବା ପାଣି, ଗମନାଗମନ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଏ ସମସ୍ତ କଥାକୁ ଗୁରୁତ୍ୱ ଦେଇକରି ଲୋକ ମୋ ସହିତ ଇଣ୍ଟରାକ୍ସନ୍ କରିବାରେ ତାଙ୍କର କୌଣସି ଆପତ୍ତି ନଥାଏ। କାରଣ ମୁଁ ଜଣେ କର୍ମୀ, ଏ ପର୍ଯ୍ୟନ୍ତ ସେଇ କର୍ମୀ ଭାବରେ ଅଛି ଏବଂ ଲୋକ ଚାହିଁଲେ ମୁଁ ସେମାନଙ୍କର ଯେଉଁ ଅସୁବିଧା ତାକୁ ନେଇକରି ବିଭିନ୍ନ ଫୋରମରେ ରଖିପାରିବି ବୋଲି ବିଶ୍ୱାସ ରଖିକି ନିର୍ବାଚନ ମଇଦାନକୁ ଓହ୍ଲିଛି।
ଗୋଟିଏ ଧାଡ଼ିରେ ଜାଣିବାକୁ ଚାହିଁବି ଶେଷ ପ୍ରଶ୍ନ, ୨୦୧୯ ନିର୍ବାଚନ ଫଳାଫଳ ଯେତେବେଳେ ପ୍ରକାଶ ପାଇବ, ଆପଣ କ'ଣ ଭାବୁଛନ୍ତି? ଶଙ୍ଖଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହେବ ନା ଫୁଲ ଫୁଟିବ ନା ହାତର ଛାପା ଚାରିଆଡ଼େ ଛାପି ହେଇଯିବ?
ନା, ହାତ ତ ଛାପିବାର ପ୍ରଶ୍ନ ନାହିଁ। ହାତ କୁଆଡ଼େ ହଜିଯାଇଛି ତାକୁ କେହି ଦେଖିବାକୁ ପାଉନାହାନ୍ତି। ତ ଶଙ୍ଖଧ୍ୱନି ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାକୁ ନିନାଦିତ କରିବ।
ବହୁତ ବହୁତ ଧନ୍ୟବାଦ। ଯୁକ୍ତ ଆମ ସହିତ ଆଲୋଚନା କରୁଥିଲେ ରଘୁନନ୍ଦନ ଦାସ, ଯିଏକି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ନିଜସ୍ୱ ଭୋଟ ମଧ୍ୟ ଆଗରୁ ରହିଆସିଛି ଏବଂ ବର୍ତ୍ତମାନ ସେ ସରକାର ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଦେଖାଯାଉ ଏହାର ପ୍ରଭାବ ୨୦୧୯ ନିର୍ବାଚନରେ କେତେ ଦୂର ଫଳ ପ୍ରକାଶ ହେଉଛି।